ଆପଣ ଯଦି ଏତେ କଥା ଭାବିବେ, ଆପଣଙ୍କ ପାଇଁ ଏଇଟା ପାପ ହବ। ମୁଁ ଜଣଙ୍କର ସ୍ତ୍ରୀ।
ଆବେ 2 ଦିନ ହେଲାଣି ଆମ ହିରୋଇନ ଉଠି ନଥିଲେ।
କହିଲେ, ତମେ ସ୍ତ୍ରୀ?
ମୁଁ ଜଣଙ୍କର ସ୍ତ୍ରୀ, ତମେ
ଏ ଶବର ଚିନ୍ତା କରିଛି ଯେତେବେଳେ ତମକୁ ହୃଦୟ ଅଙ୍କ ସାଇନି କରିବ।
ନା।
ଆଜ୍ଞା, ପାଲାର ନବରସ ଭିତରେ ଶୃଙ୍ଗାର ରସ ଟିକେ ଡାକିଦେଲା।
ତମେ ହଁ
କହିଲେ, ଏ ଝିଅ, ଏ ପ୍ରିୟତମା, ଏ ସଖୀ, ଅନତି ଦୂରରେ ରୁହନା, ଯଥାଶୀଘ୍ର ମୋ ପାର୍ଶ୍ୱକୁ ଆସ, କାମ ଜ୍ୱାଳାକୁ ଶାନ୍ତ କର।
ହଁ,
ଶବର ରାଜା ଆଜ୍ଞା, ସିଏ କଣ ଜାଣିବ ପବିତ୍ର ସମ୍ପର୍କ ନାରୀକୁ ଛୁଇଁଲେ ପାପ ହବ?
ତମେ ଯଦି
ଶବର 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 ସେ କଣ?
ଶବର ଆଜ୍ଞା ଜାତିରେ ଶବର ଦୌଡ଼ି ଯାଉଛି, କାମାସକ୍ତ ହୋଇ ଚିନ୍ତା କରୁଛି ଆଲିଙ୍ଗନ କରିବି।
ଜମା ଛୁଆଁ
ହଁ,
ପାଖକୁ ଆସ, ଯାଉ ପାସ।
ଦମୟନ୍ତୀ ଚାଲି ଯାଉଛି, ଦମୟନ୍ତୀ ଚାଲି ଯାଉଛି।
ସେ ତ ନୂଆକିରି ଦେଖିଛି।
ଇଏ ଡାକୁଛନ୍ତି, ଦମୟନ୍ତୀ ଆଜ୍ଞା ଚାଲି ଯାଉଛି।
ହଁ, ଦେଖିଆ ଦେଖିଆ କେମିତି ଡାକୁଛନ୍ତି ପ୍ରିୟତମା।
କେମିତି ଡାକୁଛନ୍ତି?
ହଁ
ଜମା ଯିବିନି।
ପଦଟିଏ ଦବା।
ଦିଅନ୍ତୁ।
ଆପଣଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ସେଇ ସାମରିକ ବା ସେଇ ସାମୟିକ,
ହଁ,
ହଁ,
ସେ ହେଉଛନ୍ତି କବି ସୂର୍ଯ୍ୟ ବଳଦେବ ରଥ।
ରଥ
ଡାକିଦେଲା, କହିଲେ, ସଖୀ, ମୋ ପାର୍ଶ୍ୱକୁ ଆସ।
ଜମା ଯିବିନି। ତମକୁ ଦେଖିଲାଠୁ ଡର ଲାଗୁଛି, ଭୟ ଲାଗୁଛି।
କହିଲେ, ଆସ।
ଯିବିନି।
ଆସିବନି? ତମେ ଯେମିତି ଆସିବ କେହି ଆସିବନି।
ମୁଁ ଜମା ଯିବିନି।
ଆସ।
ଆସ।
ଦୁବ ଗଛରେ ଦଉଡ଼ି ଦେଇଦେଇ ପଛେ ତମ ପାଖକୁ ଜମା
ଆବେ ଦୁବ ଗଛରେ ଦୌଡ଼ି ଦେଲେ ମରିବୁ
ଏ ଗଛ ପାଉନା। କହିଲେ, ଆସ ଧନରେ ଚମ୍ପୁର ଅକ୍ଷର ଭ ଭଙ୍ଗୀ ଚାହାରେ।
ବଞ୍ଚିବି। ଯିବିନି। ଧୀରେ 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 ଡାକ।
ଆସୁ ହାଉଲେ।
ତମ ଡାକ ଶୁଣିଲା ବେଳକୁ ଡର ଲାଗୁଛି।
କଣ?
ପାଖକୁ କଣ ଯିବି?
କହିଲେ, ଭଙ୍ଗୀ
ହୋ ଥୟ ଥୟ।
ଚାହା ଭଙ୍ଗୀ ଚାହା ଭଙ୍ଗୀ ଭଙ୍ଗୀ ଚାହା ଭଙ୍ଗୀ ଚାହା ଭଙ୍ଗୀ ଚାହା ଭଙ୍ଗୀ।
ଯାଉ ଆଜ୍ଞା, ଆଜି ସଖୀ ଡାକୁଛି।
ତମେ ଏତେ ଜୋରେ ଡାକୁଛ।
ଶବର ଡାକିଲା, କହିଲା ସଖୀ।
ତମେ ଏତେ ଜୋରେ ଡାକନି।
ଟିକେ।
ଧଇପେଲି ହେଇଯାଉଛ।
ଦୃଷ୍ଟି।
ମତେ ମାରି ଦଉଛ।
ସିଏ ତ ବଣୁଆର ଶବର, ସିଏ କଣ ଜାଣୁଛି କହିବୁ? ଜାଣୁଛି ନା ଫାଣୁଛି?
ଭଲରେ କହୁଛି, ତମେ ମୋ ପାଖକୁ ଆସ ଟିକେ, ମତେ ଛୁଅନି।
ଯାଉ ସଜନ ବର୍ଗେ।
ତମେ ଛୁଇଁଲେ ଜଳି ପୋଡି ପାଉଁଶ ହେଇଯିବ।
ସଜନ ବର୍ଗେ, ଯେତେବେଳେ ଆଜି ଶବର ରାଜ ମାନିଲା ନାହିଁ, ଦମୟନ୍ତୀଙ୍କୁ ଆଜ୍ଞା ଆଲିଙ୍ଗନ କରିବାକୁ ଯାନ୍ତେ, ଆଲିଙ୍ଗନ କରିବା ପୂର୍ବରୁ ଆଜି ଦମୟନ୍ତୀ କହିଲା, ଯଦି ମୁଁ ସତୀ ନାରୀ ହୋଇଥିବି, ମୋ ପ୍ରତି କୁଦୃଷ୍ଟି ରଖିଲୁ, ତୁ ଜାଳି ପୋଡି ଭସ୍ମ ହୋଇଯାଅ ରେ।
ଜମା ଛୁଅନି। କଣ?
ସଜନ ବର୍ଗେ, ସତୀ ବାକ୍ୟ ସତ୍ୟ ହେଲା।
ଆଜ୍ଞା।
ଆଜି ଆଜ୍ଞା ଜଳି ପୋଡି ଭସ୍ମ ହୋଇଗଲା କିଏ ନା ଆଜି ଆପଣ ମାନଙ୍କର ଏ ଶବର ରାଜ। ଦମୟନ୍ତୀ ଦେହରେ ନିଆଁ ଥିଲା, ଦେହଟାକୁ ଛୁଉଁଥିଲା ବୋଲି ନିଆଁ ସୃଷ୍ଟି ହେଲା, ଶବର ମଲା। ନହେଲେ ଆଜ୍ଞା ବିନା ନିଆଁରେ ଶବର କାହିଁକି ମଲା କି? ନାନୀ ଦେହରେ ନିଆଁ ସୃଷ୍ଟି ହେଲା। ବାପା, ନାରୀ ଦେହ ଗଲା, ନାରୀ ଆଖି ଗଲା, ନାରୀ ବଚନରେ ଜଣେ ନିଆଁ ସୃଷ୍ଟି କରିଛି। କହିଲା, ନାରୀ ବଚନରେ ନିଆଁ ସୃଷ୍ଟି କରିଥିଲା ସେଉ ନାରୀ, ଆଉ ନାରୀ ବଚନରେ ନିଆଁ ସୃଷ୍ଟି କରିଥିଲେ ସୀତାମୟୀ। ଏ ସଜନ ବର୍ଗେ, ମୋର ପଣ୍ଡିତ ମଣ୍ଡଳୀ, କହିଲେ ନାରୀ ବଚନରେ ନିଆଁ ସୃଷ୍ଟି କରିଥିଲେ ସେ ବୈଦେହୀ ଆଜ୍ଞା ଜଗତଜନନୀ ସୀତା। ଯାହା ଆଜ୍ଞା, ସେଇ କଥା ଥାଉ, ଆଲୋଚନା କରିବା କାଲି। ସେଇ ପରମଶ୍ରେଷ୍ଠା ପରମ କାରୁଣିକ ସତ୍ୟ ଶାଶ୍ୱତ ପ୍ରଭୁ ନାରାୟଣ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଅନୁଷ୍ଠାନ ଦୀର୍ଘଜୀବୀ। ସମୟ ସ୍ୱଳ୍ପତା, ସମୟ ବି ଅତିକ୍ରାନ୍ତ ହୋଇଗଲାଣି। କହିଲେ ଦେଖେଲ ସହି କାଲା ବଂଶୀଧର। ଶୁଣୁଥିଲେ ମୋର ପଣ୍ଡିତ ମଣ୍ଡଳୀ, ଏଇଠାରୁ ଆଜ୍ଞା କଥାବସ୍ତୁ ସମାପନ କଲି। ଆପଣ ମାନଙ୍କୁ ବିଘ୍ନେଶ୍ୱର ପ୍ରଭୁ ରକ୍ଷା କରିଥାନ୍ତୁ, ଘଣ୍ଟ ଘୋଡ଼ାଇ ସଦା ରଖିଥାନ୍ତୁ। ଆଉ ଅନୁଷ୍ଠାନଟିକୁ ଦୀର୍ଘାୟୁ କରନ୍ତୁ, ସଦା ସର୍ବଦା ପ୍ରଭୁ ଆଜ୍ଞା ସତ୍ୟରେ ରଖିଥାନ୍ତୁ। ଏଣିକି ଦୀନଜନ ଶରଣ ରକ୍ଷଣ ମହାବାହୁ, ଏଣିକି ଦୀନଜନ ଶରଣ ରକ୍ଷଣ ମହାବାହୁ। ସମ୍ପୂର୍ଣ୍ଣ ସାଗରେ, ବୀର ଦରବାରେ, ଆନନ୍ଦ ସାଗରେ ଉଚ୍ଚ ସ୍ୱରେ ହରିବୋଲ ହୁଳହୁଳି କରତାଳି ଦିଅନ୍ତୁ। ଏ ଗ୍ରାମର ବିଶ୍ୱର ଦୁଃଖ ଦୂର। ନମସ୍କାର, ମୁଁ ଗାୟିକା- ପ୍ରିୟଙ୍କାପ୍ରିୟଦର୍ଶିନୀ ଦାସ। ଆଜି ଏଇ ଉକ୍ତ ଗ୍ରାମର ପବିତ୍ରମୟ ମଞ୍ଚରେ ପବିତ୍ରମୟ ଦିନରେ ଆଜି ଆପଣମାନଙ୍କ ପାର୍ଶ୍ୱରେ ବାଦୀପାଲାର ଦ୍ୱିତୀୟ ପର୍ଯ୍ୟାୟରେ ଆଲୋଚନା ସମାଲୋଚନା ପାଲା, ଉଭୟ ପାଲା ପରିଚର୍ଯ୍ୟାଙ୍କୁ ନେଇ ଆଜି ଯେଉଁ ସମାଲୋଚନା ଆଲୋଚନା ପାଲା ଚାଲିଛି, ଏହି ସମାଲୋଚନାରେ ଆଜି ଆଜ୍ଞା ମୁଁ ରଖିଥିଲି କଥାବସ୍ତୁ କୃଷ୍ଣଙ୍କର ବିରଚିତ ବା ପୁତନାର ମୁକ୍ତି ବା ପୁତନାର ଉଦ୍ଧାର ଏବଂ ନାରୀ ଯୁକ୍ତି। ଯାହା ହଉ, ଯଦି ଏଇ ଉଭୟ କଥାବସ୍ତୁରେ ଆପଣମାନେ ସନ୍ତୁଷ୍ଟ ହୋଇଥିବେ, ତାହେଲେ ଏଇ ପ୍ରିୟଙ୍କା ପ୍ରିୟଦର୍ଶିନୀର ଉକ୍ତ ନମ୍ବର ହେଉଛି 9437287539। ଏଇ ନମ୍ବରରେ ଯୋଗାଯୋଗ କରନ୍ତୁ। ପାଲା ଯଦି ଆପଣମାନଙ୍କୁ ସନ୍ତୁଷ୍ଟ ହୋଇଥାଏ, ତାହେଲେ ଆପଣମାନେ ମୋତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।